ପ୍ରାଥମିକ ବିଦ୍ୟାଳୟ ଶିକ୍ଷକମାନଙ୍କ ଆନ୍ଦୋଳନ ଦ୍ୱିତୀୟ ଦିନରେ। କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକରେ ଆଜି ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଆନ୍ଦୋଳନ ଦ୍ୱିତୀୟ ଦିନରେ ପହଞ୍ଚିଥିଲା। ଆଜି ପ୍ରବଳ ବର୍ଷା ସତ୍ତ୍ୱେ ବର୍ଷାକୁ ଖାତିରି ନକରି ବ୍ଲକର ସମସ୍ତେ ଆସି ନିଜର ନ୍ୟାଯ୍ୟ ଦାବି ପୂରଣ ପାଇଁ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଦାମୋଦର ଦାସଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଗୋଲାମୁଣ୍ଡା ବ୍ଲକ ଶିକ୍ଷା ଅଧିକାରୀଙ୍କ ନିକଟରେ ଆମ ଶିକ୍ଷକ ଗୋଲାମୁଣ୍ଡା ବ୍ଲକ ଶିକ୍ଷକ ସଂଘ ତରଫରୁ ଆମେ ଆନ୍ଦୋଳନ ଜାରି ରହିଛି। ଓଡ଼ିଶା ସରକାରର ଶିକ୍ଷା ବିଭାଗ ପ୍ରାଥମିକ ଶିକ୍ଷକଙ୍କୁ ଅଣଦେଖା କରୁଛନ୍ତି। ଆମର କେନ୍ଦ୍ର ସରକାରଙ୍କ ଅଧୀନରେ ଯେହେତୁ ପଡ଼ୋଶୀ ରାଜ୍ୟ ଯଥା ଛତିଶଗଡ଼, ରାଜସ୍ଥାନ, ୱେଷ୍ଟବେଙ୍ଗଲ ଏବଂ ଦିଲ୍ଲୀ ସମେତ ପଞ୍ଜାବ ରାଜ୍ୟରେ ପୁରୁଣା ପେନ୍ସନ୍ ଲାଗୁ କରୁଥିବା ସ୍ଥଳେ ଓଡ଼ିଶା ସରକାର ବର୍ତ୍ତମାନ ଆମକୁ ନୂତନ ପେନ୍ସନ୍ ଲାଗୁ କରି ଶିକ୍ଷକ ଜାତିକୁ ପ୍ରତାରଣା କରୁଛନ୍ତି। କାହିଁକି ଆମର ଯେଉଁ ଓଲ୍ଡ ପୁରୁଣା ପେନ୍ସନ୍ ଲାଗୁ କରିବା ଦ୍ୱାରା ଶିକ୍ଷକମାନଙ୍କର ପରିବାରର ଜୀବନ ଜୀବିକା ତଥା ରୋଗାକ୍ରାନ୍ତରୁ ମୁକ୍ତି ପାଇବା ପାଇଁ ଏବଂ ବୃଦ୍ଧ ସମୟରେ ତାର ଗୋଟେ ଆଶା ବାଡ଼ି ଥିଲା। କିନ୍ତୁ ବର୍ତ୍ତମାନ NPS ଯୋଗୁଁ ଆମର UTI mutual fund, SBI insurance ଏବଂ LIC କମ୍ପାନୀକୁ ଆମର ଯେଉଁ ଦରମାର 10% ଯେଉଁ ଆମେ ଆମର କଟୁଛି, ସେଇ 10%କୁ ତିନୋଟି ରାଷ୍ଟ୍ରାୟତ୍ତ କମ୍ପାନୀକୁ ଟେକି ଦେଇଛନ୍ତି। ଏବଂ ଯେତେବେଳେ ଆମର କର୍ମଚାରୀଙ୍କର ଅସୁବିଧା, ଅନାଟନ, ଅଭାବ ସମୟରେ ସେହି ଟଙ୍କାକୁ ଆମେ ଉଠେଇ ଆମର କୌଣସି କାର୍ଯ୍ୟରେ ଲଗେଇ ପାରୁନୁ। ତେଣୁ ଓଡ଼ିଶା ସରକାରଙ୍କୁ ଓଡ଼ିଶା ଶିକ୍ଷକ ସମାଜ ତରଫରୁ ଆମେ ନିବେଦନ କରୁଛୁ, ଆମ ରାଜ୍ୟ ସରକାରଙ୍କ ନିକଟରେ ଆମେ ଯେତେ କର୍ମଚାରୀ ଅଛୁ, ସବୁ ସମସ୍ତ କର୍ମଚାରୀଙ୍କୁ, ଓଡ଼ିଶା ରାଜ୍ୟର କର୍ମଚାରୀଙ୍କୁ ଆପଣ ପୁରୁଣା ପେନ୍ସନ୍ ଲାଗୁ କରନ୍ତୁ ଏବଂ ଆମର ଯେଉଁ 6 ବର୍ଷ ଆମେ ଗୋତି ଶ୍ରମିକ ଭାବରେ ଆମେ ଯେଉଁ କାର୍ଯ୍ୟ କରିଛୁ, ସେଇ 6 ବର୍ଷକୁ ଆମକୁ ଛଅଟି ଇନକ୍ରିମେଣ୍ଟ ଦିଆଯାଉ ଏବଂ ଆମର ଏକ୍ସ କେଡର ଭାଇମାନଙ୍କୁ ଏକ୍ସ କେଡର ଉଚ୍ଛେଦ କରାଯାଉ। ତତ୍ସହ ଆମକୁ 4200 ଗ୍ରେଡ୍ ପେ ଦିଆଯାଉ। ଆମର ଏଇ ପ୍ରମୁଖ ଦାବି ଗୁଡ଼ିକୁ ଓଡ଼ିଶା ସରକାର ଯେଉଁଦିନ ପର୍ଯ୍ୟନ୍ତ ନ ମାନିବେ, ସେହିଦିନ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଧାରଣା ଦେବୁ। ଆମକୁ ଏଇ ଲଘୁଚାପ ଜନିତ ବର୍ଷା ମଧ୍ୟ ଆମକୁ କିଛି ଆମର କିଛି କ୍ଷତି କରିପାରିବ ନାହିଁ। ଯେତେ କଷ୍ଟ ହେଉ, ଯେତେ ଶିକ୍ଷକ ମଲେ ମଧ୍ୟ, ଲଘୁଚାପରେ, ବର୍ଷାରେ, ଝଡ଼ି ବର୍ଷାରେ ମରିଗଲେ ମଧ୍ୟ ଆମେ ଶିକ୍ଷକ ଜାତି ଏଇ ବର୍ଷାକୁ ଡରି ଆମେ ପଛଘୁଞ୍ଚା ଦେବୁ ନାହିଁ। ଶିକ୍ଷକ ଏକତା ଜିନ୍ଦାବାଦ! ଶିକ୍ଷକ ଏକତା ଜିନ୍ଦାବାଦ! ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ସରକାର, ଆପଣ ମଧ୍ୟ ଜ୍ଞାନର ସହିତ ଭାବିବା ଉଚିତ କି ଗାର୍ଡେନ ଠାରୁ ପୃଥିବୀ ଛାଡ଼ି ଅଲଗା ଯାଉଛନ୍ତି କି କ'ଣ ପାଇଁ? ସେମାନେ ଶିକ୍ଷା ପାଇନା, ସେ ଶିକ୍ଷା ଦାନ କରୁଛନ୍ତି ମୂଳରୁ ଶିକ୍ଷକମାନେ, ତାଙ୍କୁ ଅଣଦେଖା କରନ୍ତୁନି। ଆମର ଯାହା ଦାବି ଅଛି, ତାହା ଦୟାକରି ପୂରଣ କରନ୍ତୁ। ଶିକ୍ଷକ ଏକତା, ଶିକ୍ଷକ ଏକତା।
ସମସ୍ତ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ବ୍ୟାନରରେ ଥିବା ସଂଗ୍ରାମୀ ବନ୍ଧୁଗଣମାନଙ୍କୁ ମୁଁ ଅଭିବାଦନ ଜଣାଉଛି। ଓଡ଼ିଆ ଭାଷାରେ।